ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ଆମର ଏହି କମ୍ପ୍ୟୁଟର କାଳାଂଶରେ ସ୍ୱାଗତ। ଆଜିରୁ ଆମେ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ ଆଉ ଏହି କ୍ରମରେ ଆମେ ବିଭିନ୍ନ ଷ୍ଟେପ୍ରେ, ମାନେ part 1, part 2, part 3, ଏ ପ୍ରକାର ବିଭିନ୍ନ ଭିଡ଼ିଓ ସବୁ ତୁମମାନଙ୍କୁ ଦିଆଯିବ। ତୁମମାନେ ସେଇ ଭିଡ଼ିଓ ସବୁ ଦେଖିବ ଆଉ ନୋଟ୍ ସବୁ ତିଆରି କରିବ। ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାନ୍ତ ପ୍ରମୁଖ ଶ୍ରୀ ରୁଦ୍ରପ୍ରସାଦ ସିଂ, ଆଚାର୍ଯ୍ୟ ବ୍ରଜବିହାର। ତ ପ୍ରଥମେ ଆମେ ଆମର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ଦରକାର ଯେ ଆମେ ସମସ୍ତଙ୍କ ମାନେ ହ୍ୟୁମାନ୍ ବଡି ୟା ସମସ୍ତଙ୍କର ବଡ଼ିରେ ଆମେ ଏମିତି ଗୋଟେ ପାର୍ଟ ଅଛି ଯେଉଁଟାକୁ ଆମେ ନିଶ୍ଚିତ ଭାବରେ ବହୁତ ଏସେନ୍ସିଆଲ ପାର୍ଟ। ବାକି ତ ପାର୍ଟ ଆମକୁ ଦରକାର, ଠିକ୍ ଅଛି, ଆଖି, ନାକ, କାନ ଏସବୁ ତ ଦରକାର, କିନ୍ତୁ ଆମେ ଏମିତି ଗୋଟେ ପାର୍ଟ ଅଛି ଯାହା ବିନା ଆମେ ବୋଧେ ମୋ କ୍ଲାସ୍ ବି କିଛି କାମ ଦେବ ନାହିଁ ୟା ତମମାନେ ଯେଉଁ ମୋ ଭିଡ଼ିଓଟାକୁ ଦେଖୁଛ, ତମମାନଙ୍କର ବି କିଛି କାମରେ ଆସିବ ନାହିଁ ଏ ଭିଡ଼ିଓ। ଓକେ, ହୋପ୍ ସୋ ତମମାନେ ସେ ପାର୍ଟକୁ ଗେସ୍ କରିପାରିଥିବ, that is brain. ଯଦି ମୋ ପାଖରେ ବ୍ରେନ୍ ନଥାନ୍ତା, ତାହେଲେ ମୁଁ ହୁଏତ ତମମାନଙ୍କୁ ଏ କ୍ଲାସ୍ ନେଇପାରିନଥାନ୍ତି ଅର୍ ତମମାନେ ବି ମୋ କ୍ଲାସ୍କୁ କିଛି ବୁଝିପାରି ନଥାନ୍ତ। ତ ଆଜି ଆମେ ଦେଖିବା ଯେଉଁ ଟପିକ୍ ଆମେ ଏଇଟ୍ କ୍ଲାସ୍ର କମ୍ପ୍ୟୁଟର ବହିରୁ ପ୍ରଥମ ପାଠ ନେଇଛି। ଦେଖିପାରୁଥିବା ଟପିକ୍ କମ୍ପ୍ୟୁଟର ମେମୋରି ଏଇଟ୍ କ୍ଲାସ୍ ପାଇଁ ଦିଆହେଇଛି। ଓକେ, ତ ପ୍ରଥମେ ଆମେ ଟପିକ୍କୁ ଯିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଯେ କମ୍ପ୍ୟୁଟର ଯଦି ଆମେ ମଣିଷର ଯେମିତି ଗୋଟେ ମେମୋରି ଥାଏ, କମ୍ପ୍ୟୁଟରର ମେମୋରି, ବୁଦ୍ଧି ଯେଉଁଟା ମୁଣ୍ଡରେ ଥାଏ, ସେଠି ସେ ସବୁ ଜିନିଷଟାକୁ ଷ୍ଟୋର କରେ। ତୁମମାନେ ଜାଣିଥିବ ଯେ ଆମେ ଆଜି ଯଦି କିଛି କଥା ଆମେ ଦେଖୁଛୁ ୟା ଫିଲ୍ କରୁଛୁ, ଆମେ ତାକୁ ବହୁତ ସମୟ ପରେ ବି ସେ କଥାକୁ ଆମେ ମନେ ରଖିପାରୁଛୁ। କାହିଁକି ଏଇଟା ସମ୍ଭବ ହେଉଛି? Only because of our brain, because we have a brain in our head. So ଯେହେତୁ ଆମର ମୁଣ୍ଡରେ ଗୋଟେ ବ୍ରେନ୍ ଅଛି, brain is a device, so ଏଇ ଡିଭାଇସ୍ ଦ୍ୱାରା ଆମେ ବହୁତ କଥାକୁ ମନେ ରଖୁଛୁ। ତ ଏଇ ଯେଉଁ ମନେ ରଖିବା ପ୍ରକ୍ରିୟା, ଯଦି ଆମେ ଗୋଟେ ମେମୋରି ରଖୁଛୁ, ତ କ'ଣ କମ୍ପ୍ୟୁଟର ସେ ପ୍ରକାର କିଛି ଅଛି କି ଯେଉଁଠି ସେ କମ୍ପ୍ୟୁଟର ମନେ ରଖେ? ଗୋଟେ କେଉଁ ପ୍ରକାର ଡିଭାଇସ୍ ଅଛି ଯେଉଁଠି କମ୍ପ୍ୟୁଟର ଏସବୁ କଥାକୁ ମନେ ରଖେ? କମ୍ପ୍ୟୁଟର କେମିତି ଇନଫର୍ମେସନ୍ ଷ୍ଟୋର କରେ? ତ ଷ୍ଟୁଡେଣ୍ଟ ମାନେ, ଆମେ ସିଆଡ଼କୁ ଯିବା ଆଗରୁ, ମାନେ ଟପିକ୍ ମୋ ଭିତରକୁ ଯିବା ପୂର୍ବରୁ ତମମାନଙ୍କ ପାଇଁ ମୁଁ ଗୋଟେ କମ୍ପ୍ୟୁଟରର ପ୍ରଥମେ ଆମେ ଷ୍ଟ୍ରକ୍ଚରକୁ ଦେଖିବା ଦରକାର। ଯଦି ଆମେ କମ୍ପ୍ୟୁଟର ଷ୍ଟ୍ରକ୍ଚରକୁ ବୁଝିବା ନାହିଁ, ତାହେଲେ ମାନେ ମୁଁ ଯାହା କହିଲେ ବି ତମମାନଙ୍କୁ ବୁଝାଯିବ ନାହିଁ। ଯଦି ମୁଁ ତୁମକୁ ମଣିଷ ବିଷୟରେ ଡିସ୍କସନ୍ କରୁଛି, ତାହେଲେ ତୁମେ ମଣିଷ ଦେଖିଥିବା ନିହାତି ଦରକାର ଯେ ଇଏ ଗୋଟେ ମଣିଷ, ଇଏ ତାର ହାତ ଗୋଡ଼, ଇଏ ତାର ମୁଣ୍ଡ, ଏସବୁ ତୁମକୁ ଜାଣିବା ଦରକାର। ଠିକ୍ ସେମିତି ଆମେ ଯଦି କମ୍ପ୍ୟୁଟର ମେମୋରି ବିଷୟରେ ପଢ଼ୁଛୁ, ତାହେଲେ ତା ପୂର୍ବରୁ ଆମେ କମ୍ପ୍ୟୁଟର ବିଭିନ୍ନ ପାର୍ଟସ୍ ମାନଙ୍କୁ ଆଟଲିଷ୍ଟ ଆମେ ଜାଣିବା ଦରକାର। ତ ଆମେ ବହୁତ ମୋଷ୍ଟ ଅଫ୍ the time ଆମେ ଦେଖିପାରୁଥିବା ଇଏ ହେଲା ଗୋଟେ ମନିଟର। ଟିକେ ସାଇଡ଼୍ ଆସିବ। ମନିଟର ତ ଆମେ ଅଲରେଡ଼ି ଜାଣିଛୁ, ସ୍କିପ୍ ଇଟ୍। କିନ୍ତୁ ଆମେ କମ୍ପ୍ୟୁଟର ଏମିତି ଗୋଟେ ପାର୍ଟ ଦେଖିବା ଯେଉଁଟାକି ଆମେ ପୂର୍ବରୁ କେବେ ଦେଖିଛୁ, କିନ୍ତୁ ଆମେ ତାର ଇନସାଇଡ୍ କଥା କେବେ ବୁଝିପାରୁନୁ। ଦେଖିପାରୁଥିବ, ଇଏ ଯେଉଁ ପାର୍ଟ ମୋ ପାଖରେ ରଖିଛି, ଏଇଟା ହେଲା ଗୋଟେ CPU। ଏଟାକୁ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ୟା CPU ବକ୍ସ କହିବା। ଏଇଟା ଆକ୍ଚୁଆଲି ଟେକ୍ନିକାଲି ତା ଭିତରେ ମାନେ ଏଇଟା CPU box. Actually technically ଏଇଟା ହେଲା ସିପିୟୁର ବକ୍ସ, କିନ୍ତୁ ସିପିୟୁଟା ତା ଭିତରେ ଥାଏ। ମୁଁ ତୁମମାନଙ୍କୁ ଦେଖେଇବି କେଉଁଟା ସେ CPU। ତ ପ୍ରଥମେ ଆଜି ଆମେ ଇଏ ମେମୋରି ଟପିକ୍ ଯିବା ପୂର୍ବରୁ ଆଗ ପ୍ରଥମେ ଆମେ ଏ CPU ବିଷୟରେ ଜାଣିବା, because ଯାହା ବି ଆମେ ଚିନ୍ତା କରିବା, ସବୁଯାକ ଏଇ ଭିତରେ ହିଁ ଷ୍ଟୋର ହେଇକରି ଥିବ ବା ଏଟା ଭିତରେ ହିଁ ରହୁଛି। ତ ପ୍ରଥମେ ଆମେ ଏଟାକୁ ଭଲ ଭାବରେ ଚିହ୍ନିବା। ତ ଏଟା ଖୋଲିବା କେମିତି? ଦେଖ, ଏଠୁ ପ୍ରଥମେ ଆମେ ଯଦି ସିପିୟୁକୁ ଦେଖିବା, ତାହେଲେ ଇଏ ହେଲା ସିପିୟୁର ବ୍ୟାକ୍ ସାଇଡ଼୍, ମାନେ ପଛ ପାର୍ଶ୍ୱଟା। ଏ ପଛ ପାର୍ଶ୍ୱରେ ଦେଖିପାରୁଥିବେ ଗୋଟେ ସ୍କ୍ରୁ ଲାଗିଛି। ଏଠି ଗୋଟେ ସ୍କ୍ରୁ, ଏଠି ଗୋଟେ ସ୍କ୍ରୁ ଲାଗିଛି। ଏଇଟାକୁ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଖୋଲିବା। ଏ ପୁରା ପ୍ୟାନେଲଟା ବାହାରିବ। ବାହାରିଲା ପରେ ତାର ଭିତରେ ମଦର ବୋର୍ଡ ସବୁ ତ ଖୋଲି ସିପିୟୁକୁ ଆମେ ଯଦି ଖୋଲିବାର ଅଛି, ତାହେଲେ ଏ ଦେଖିପାରୁଥିବ CPU। ତାହେଲେ ଏଟାକୁ ପ୍ରଥମେ ଆମେ ଏ ଦେଖିପାରୁଥିବ ଏଠି ଏ ଯେଉଁ ହୋଲ୍ ଅଛି, ଏଠି ପ୍ରଥମେ ଆମେ ସ୍କ୍ରୁ ଡ୍ରାଇଭର ଲଗେଇବା। ଏଠୁ ଲଗେଇବା ଏଠି, ଆଉ ଏଟାକୁ ରିଭର୍ସ ବୁଲେଇବା, ଇଏ ଖୋଲିଯିବ ପୁରା। ଗୋଟେ ସ୍କ୍ରୁ ଖୋଲି ଆଉ।
ଆଉ ଗୋଟେ ସ୍କ୍ରୁ ଲୋୟର ପୋର୍ସନରେ ଥାଏ ଏଠି, ତାକୁ ମୁଁ ଖୋଲୁଛି। ଏ ପ୍ରକାର ଆମେ ଦୁଇଟି ସ୍କ୍ରୁ ଖୋଲିଦେଲି। ଖୋଲା ପରେ ପେନାଲକୁ ଆମେ ବାହାର କରିବା। ପେନାଲ କିଛି ନାହିଁ, ସ୍କ୍ରୁ ଡ୍ରାଇଭର ରଖିବି। ଏ ପ୍ରକାର ଆମେ ଯଦି ଏଟାକୁ ଟାଣିଦେବା, ଦେଖାଉଛି, ଏଟା ଟିକେ ଟାଣିଦେବା, ଏ ପ୍ରକାର ପେନାଲ ବାହାରିଯିବ। ହେଲା, ଏ ଯେଉଁ ପେନାଲ ବାହାରିଲା ପରେ ଦେଖ, ଏଇଟା ହେଲା ସିପିୟୁର ପଛ ସାଇଡ଼୍, ପଛ ପାର୍ଶ୍ୱ। ପେନାଲ କାଢ଼ିଦେଲା ପରେ, ସରି, ଭୁଲ ସାଇଡ଼୍ରେ କାଢ଼ିଦେଲି, ଏ ପଟେ କାଢ଼ିବା। ଆମେ ଏ ପେନାଲଟାକୁ ରିଭର୍ସ ପଟେ କାଢ଼ିବା, ମାନେ ଏ ପଟୁ କାଢ଼ିବା। ପେନାଲଟା କାଢ଼ୁଛି। ଓକେ, ପେନାଲର ସ୍କ୍ରୁ କାଢ଼ିଦେଲି। ଏ ପେନାଲଟା ଯଦି ମୁଁ ଏ ପଟୁ କାଢ଼ିବି, ଦେଖ, ଇଏ ହେଲା ଗୋଟେ ସିପିୟୁର ଇନସାଇଡ୍ ଷ୍ଟ୍ରକ୍ଚର, ଦେଖିପାରୁଛ? ଏ ସିପିୟୁରେ ଆମେ ଦେଖିପାରୁଥିବା, ଏଇଟା ମୁଁ ସ୍ଲାଇଡ଼ରେ ଦେଖାଇ ଦେଉଛି। ଏଇଟା ହେଲା ଦେଖନ୍ତୁ ସିପିୟୁ। ଏଠି ଦେଖିପାରୁଥିବା ବିଭିନ୍ନ ପ୍ରକାର ଜିନିଷ ଅଛି। ହେଲା, ଏ ପୁରାଟା ଏଇଟା SMPS, ମାନେ କରେଣ୍ଟ ଯେଉଁଠି ପାୱାର ସପ୍ଲାଏ ଆସେ। ଏ ପୁରାଟା ଗୋଟେ ସିପିୟୁ। ତ ଏଟାକୁ ମୁଁ ଟିକେ ଡିଟେଲ୍ ତୁମମାନଙ୍କୁ ଦେଖେଇବି। ଏଠି ବର୍ତ୍ତମାନ ମୁଁ ଟିକେ ରଖିଦେଉଛି ଏଟାକୁ। ତାର ଉପରେ ଆମେ ଟିକେ ଡିଟେଲ୍ ବୁଝିବା ଯେ ସିପିୟୁଟା କେମିତି ରହେ, କ'ଣ ରହେ, ଷ୍ଟ୍ରକ୍ଚର କ'ଣ ରହେ। ତା ପାଇଁ ଆମେ ଜାଣିଥାଉ, ଏ ପୁରାଟା ସିପିୟୁର ଗୋଟେ ମୋଷ୍ଟ ଏସେନ୍ସିଆଲ ପାର୍ଟ ଏଇଟା। ଏଟାକୁ ଆମେ ମଦର ବୋର୍ଡ଼ କହୁଛୁ, ମଦର ବୋର୍ଡ଼ ୟା ସିଷ୍ଟମ ବୋର୍ଡ଼ ବି କୁହାଯାଏ ଏଟାକୁ। ସିପିୟୁର ସବୁଠାରୁ ମୁଖ୍ୟ ପାର୍ଟ ହେଲା ଏଇଟା, ମଦର ବୋର୍ଡ଼ ୟା ସିଷ୍ଟମ ବୋର୍ଡ଼। ତା ଉପରେ ମୁଁ ଟିକେ ଡିସ୍କସନ୍ କରିଦେବି। ଏ ମଦର ବୋର୍ଡ଼ ୟା ସିଷ୍ଟମ ବୋର୍ଡ଼କୁ ଯେତେବେଳେ ଆମେ ଦେଖୁଛୁ, ଏ ପୋର୍ସନ୍ ଦେଖ, ଯେଉଁ ଗ୍ରୀନ୍ କଲର୍ ଯେଉଁଟା ହେଇଛି, ଏ ପୋର୍ସନଟା, ଏଇଟା ହେଲା ତୁମମାନଙ୍କର ସିପିୟୁ। ଏଠି ଗୋଟେ ପ୍ୟାନେଲ୍ ଲାଗିଥାଏ। ଯଦି ଆମେ ଏଟାକୁ ଜୋରରେ ଟାଣିବା, ଏମିତି ଉଲ୍ଟେଇ ଦେବା, ଏଇଟା ସିପିୟୁ ବାହାରି ଆସିବ। ଦେଖ, ଏଇଟା ସିପିୟୁଟା ବାହାରି ଆସିଲା। ଆକ୍ଚୁଆଲି ଏଇଟା ହେଲା ସିପିୟୁ। ଆମେ ଯେଉଁ central processing unit ସବୁବେଳେ ଯେଉଁ କହୁଛୁ, ଇଏ ଛୋଟିଆ ଡିଭାଇସ୍ ହେଲା ସିପିୟୁ। ଏଇଟା ଟିକେ ପୁରୁଣା କାଲିଆ ସିପିୟୁ, ମାନେ ପୁରୁଣା ଜମାନାରେ ଏମିତି ଆସୁଥିଲା। ଆଜିକାଲି ସିପିୟୁଟା ଆହୁରି ଟିକେ ଛୋଟ ଆସେ, ଆଉ ବି ଟିକେ ଛୋଟ ଆସେ ତାର। ତ ଏଟାକୁ ଆମେ ଏଠି ଏମିତି ଆଟାଚ୍ କରିପାରିବା। ଏ ପାଖରେ ଏଠି ହୋଲ୍ ମାନେ ଅଛି, ଦେଖିପାରୁଛ? ଏ ହୋଲ୍ ମାନଙ୍କରେ ଏସବୁ ଲାଗେ ଏଇଟା। ତ ମୁଁ ଯେତେବେଳେ ସିପିୟୁକୁ ତା ମଧ୍ୟରେ ରଖିବି ଏମିତି କରି, ହେଲା, ତାର ଆଉ ଏଟାକୁ ପୁସ୍ କରିଦେବ। ଆଉ ଏତାର ଉପରେ ଗୋଟେ ଫ୍ୟାନ୍ ଲାଗେ, ସିପିୟୁ ଫ୍ୟାନ୍ ଲାଗେ। ଏଠି ମୁଁ କାଢ଼ି ଦେଇଛି ସେଟାକୁ। ତ ଇଏ ହେଲା ମଦର ବୋର୍ଡ଼ ଅର୍ ମୋଷ୍ଟ ଏସେନ୍ସିଆଲ। ଏଇଟା ହିଁ କମ୍ପ୍ୟୁଟର ଜାଣିଥାଅ, ଏ ଚାଲିଲା ମାନେ ସବୁ ଚାଲିବ। ଓକେ, ଏଠି ଆମେ କେତେଟା ଜିନିଷ ବିଷୟରେ ଟିକେ ଖାଲି ଜାଣିଦେବା। ଏଠି ଦେଖ, ଆମେ ଯେତେ ସବୁ ଡିଭାଇସ୍ ମାନେ ଅଛି, ସବୁ ଏଠି ହିଁ ଆଟାଚ୍ ହେବ। ଏ ପଛଆଡ଼େ ଦେଖିପାରୁଥିବ, ଏଠି ସବୁ ବିଭିନ୍ନ ପୋର୍ଟ ଅଛି ୟା କନେକ୍ସନ୍ ପଏଣ୍ଟ ଅଛି। ଏଇଟା ଦେଖିପାରୁଥିବ, ଏଇଟା USB port ଦୁଇଟା। ଏଇଟା ଇଥରନେଟ୍, ମାନେ ଲେନ୍ ପାଇଁ ଏଇଟା ୟୁଜ୍ କରାଯାଏ, ହେଲା, ଇଣ୍ଟରନେଟ୍ ପାଇଁ। ଏଇଟା ପ୍ରିଣ୍ଟର ୟୁଜ୍ କରାଯାଏ। ଏ ଯେଉଁ ବ୍ଲୁଟା ଦେଖିପାରୁଛୁ, ଏଇଟା ମନିଟର ପାଇଁ ୟୁଜ୍ କରାଯାଏ, ଏଇଟା ମାଉସ୍ ପାଇଁ, ଏଇଟା କିବୋର୍ଡ଼ ପାଇଁ। ଡାଇଗ୍ରାମ ଦେଇଦେଇଛି। ଏ ପୁରାଟା ସିପିୟୁର ପଛ ଆଡ଼କୁ ଦେଖାଯାଏ। ଆଉ ଏଠି ଆମେ ସବୁ ଆଟାଚ୍ କରିବା। ଓକେ, ଆଉ ଏ ପୁରା ସିପିୟୁରେ ଯେଉଁ ମାନେ ଏ ଯେଉଁ ପୁରା ମଦର ବୋର୍ଡ଼ରେ ଏ ପାର୍ଟଟା, ଏ ଯେଉଁ ବ୍ଲାକ୍ ହେଇକରି ଯେଉଁ ପାର୍ଟଟା ଅଛି, ଏଠି ର୍ୟାମ୍ ଲାଗିବ। ର୍ୟାମ୍ ମୁଁ ପରେ ର୍ୟାମ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଏଠି ଗୋଟେ ଦେଖ, ଏ ଜାଗାରେ ଦେଖ, ଏଠି ଏଇ ଯେଉଁ ଚିପ୍ ଟାଇପ୍ର ଲାଗିଛି, ଦେଖିପାରୁଛ? ଏଇଟା ଚିପ୍ ହେଲା। ଚିପ୍ ମାନେ ଏଇଟା IC, integrated circuit. ଏଇଟାକୁ ଆମେ ରୋମ୍ ଚିପ୍ କହୁଛୁ। ମୁଁ ଆଗରୁ ଦେଖେଇ ଦେଇଛି ତୁମମାନଙ୍କୁ। ଏଇଟା ହେଲା ରୋମ୍ ଚିପ୍। ଏ ଯେଉଁ ପୁରାଟା ବ୍ଲାକ୍ ଦେଖାଯାଉଛି, ଏଇଟା ହେଲା ରୋମ୍ ଚିପ୍। ଏ ସବୁ ଯାକ ମଦର ବୋର୍ଡ଼ରେ ଲାଗେ। ତାପରେ ଏ ମଦର ବୋର୍ଡ଼ରେ ଆଉ କିଛି ମୁଁ ଡିଭାଇସ୍ ତୁମମାନଙ୍କୁ ଦେଖୁଛି ମଦର ବୋର୍ଡ଼ ସାଙ୍ଗରେ। ଇଏ ଦେଖ, ଇଏ ହେଲା ଗୋଟେ ହାର୍ଡ଼ ଡିସ୍କ। ଏଠି ବି ଆମେ ଇନଫର୍ମେସନ୍ ସବୁ ଷ୍ଟୋର୍ କରିବା। ଏଠି ଯାହା ବି ଇନଫର୍ମେସନ୍ ତୁମେ ଷ୍ଟୋର୍ କରିପାରିବ। ହାର୍ଡ଼ ଡିସ୍କକୁ ଆମେ ଖୋଲିକରି ବି ଦେଖିବା, ମୁଁ ସେଟା ତୁମମାନଙ୍କୁ ପରେ ଦେଖେଇବି। ତ ଏ ହାର୍ଡ଼ ଡିସ୍କ ଇଏ ବି କମ୍ପ୍ୟୁଟର ଆଟାଚ୍ ହେବ। ଓକେ, ତା ବାଦରେ ଇଏ ହେଲା ଆମମାନଙ୍କର ଫ୍ଲପି ମାନେ ଇଏ ବି କମ୍ପ୍ୟୁଟର ଗୋଟେ ଡିଭାଇସ୍। ଏଇଟା ବଡ଼ ଫ୍ଲପି, ଏଇଟା ଛୋଟ ଫ୍ଲପି, ଇଏ ବି ଆମେ ପରେ ଡିସ୍କସନ୍ କରିବା। ଆଉ ସେମିତି ଇଏ ହେଲା ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ଏଠି ବି କମ୍ପ୍ୟୁଟର ଇନଫର୍ମେସନ୍ ମାନେ ଥାଏ। ଏଇଟା ବି ଆମେ ପରେ ଆଉ ଥରେ ଡିଟେଲ୍ ଡିସ୍କସନ୍ କରିବା। ତ ଏଇ ପ୍ରକାର ଆମେ କମ୍ପ୍ୟୁଟର କିଛି ପାର୍ଟସ୍ ମାନଙ୍କ ବିଷୟରେ ଆମେ ଏଠି ଦେଖିଲୁ। ତ ଏ ଯେଉଁ ପାର୍ଟସ୍ ମାନଙ୍କୁ ମିଶେଇକିରି ହିଁ ଆମେ ସିପିୟୁଟା ବନଉଛୁ ୟା ଆମର ମେନ୍ କମ୍ପ୍ୟୁଟରଟା ବନେ। ଆଉ ତା ଭିତରେ ଏସବୁ ଇନଫର୍ମେସନ୍ ମାନେ ଯାହା ଆମେ ତା ଭିତରେ ଫିଡ୍ କରୁ, ବଟ୍ ସେଇ ଇନଫର୍ମେସନ୍ ମଦର ବୋର୍ଡ଼ରେ ରହେନି ୟା ସେ ଯେଉଁ ଆମେ ଦେଖିଲୁ ଯାହା ପୁରା ବୋର୍ଡ଼ରେ କୌଣସି ଜାଗାରେ ଇନଫର୍ମେସନ୍ ରହେନି ଆଣ୍ଡ ଇଭେନ୍ ସିପିୟୁରେ ବି ରହେନି। ତାହେଲେ ଇନଫର୍ମେସନ୍ କେଉଁ ଜାଗାରେ ଥାଏ? ତୁମେ ଜାଣିଥାଅ, ଇନଫର୍ମେସନ୍ ସବୁ କିଛି ଡିଭାଇସ୍ ମାନଙ୍କରେ ଥାଏ। ସେଇ ଡିଭାଇସ୍କୁ ଆମେ କହୁଛୁ ମେମୋରି ୟା ମେମୋରି ଡିଭାଇସ୍। ତ ବର୍ତ୍ତମାନ ଆମେ ଟପିକ୍ ଆଡ଼କୁ ଯିବା ଯେ କିଏ ସେ ଡିଭାଇସ୍ ଆଉ ଇନଫର୍ମେସନ୍ ତାରେ କେମିତିକିରି ରହେ। ଓକେ, ଫାର୍ଷ୍ଟ ପ୍ରଥମେ ଆମେ ଦେଖିବା ଯେ ମେମୋରିଟା କ'ଣ। ପ୍ରଥମେ ଦେଖ, ଏଠି ଆମେ କ୍ଲିୟରଲି ଲେଖା ହେଇଯାଇଛି ଯେ ମେମୋରିଟା ହେଲା is a part of the computer where information is stored is called memory device। ଅର୍ଥାତ୍ କମ୍ପ୍ୟୁଟର ସେଇ ପାର୍ଟ ଯେଉଁଠାରେ ଇନଫର୍ମେସନ୍ ମାନେ ଷ୍ଟୋର୍ କରାଯାଏ, ତାକୁ ଆମେ କହୁଛୁ ମେମୋରି। ଯେମିତି ଆମ ମୁଣ୍ଡର ସେଇ ପାର୍ଟ ଯେଉଁଠି ଆମେ ଇନଫର୍ମେସନ୍ ଷ୍ଟୋର୍ କରୁଛୁ, ତାକୁ ଯଦି ଆମେ ବ୍ରେନ୍ କହୁଛୁ, ଠିକ୍ ସେମିତି କମ୍ପ୍ୟୁଟର ସେଇ ପାର୍ଟଟାକୁ ଆମେ କହୁଛୁ memory device। That part is a device, okay? And the information stored in the memory, each a memory can be changed or removed। ଅର୍ଥାତ୍ କମ୍ପ୍ୟୁଟର ମେମୋରିରେ ଆମେ ଦରକାର ବେଲେ ଇନଫର୍ମେସନ୍ ଦେଇ ରଖିପାରିବା, ଦରକାର ବେଲେ ଇନଫର୍ମେସନ୍କୁ ଡିଲିଟ୍ ୟା କାଢ଼ି ବି ପାରିବା। ସେଠି memory is basically a storage place of the computer। ଅର୍ଥାତ୍ କମ୍ପ୍ୟୁଟର ମେମୋରି ଆମେ କହିପାରିବା ଇଏ ହେଲା ଗୋଟେ ଷ୍ଟୋରେଜ୍ ପ୍ଲେସ୍, ଅର୍ଥାତ୍ ଷ୍ଟୋର୍ କରିବା ପାଇଁ ଗୋଟେ ଜାଗା, ମାନେ ଯେଉଁଠି ଆମେ କମ୍ପ୍ୟୁଟର ମାନେ ଆମର ଇନଫର୍ମେସନ୍କୁ କମ୍ପ୍ୟୁଟର ଯେଉଁ ପାର୍ଟରେ ଷ୍ଟୋର୍ କରୁଛୁ, ତାକୁ ହିଁ ଆମେ ମେମୋରି କହୁଛୁ। And memory is generally divided into two type। ପୁଣି ଆମେ ଦେଖିବା ଯେ ସେ ମେମୋରିକୁ ପୁଣି ଆମେ ଦୁଇ ପ୍ରକାରର ମେମୋରି ଆମେ ଚିନ୍ତା କରୁଛେ। ତ ମାନେ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ନିଅ। ଦେଖିଥିବ ତମେ କିଛି କଥାକୁ କ୍ଲାସ୍ରେ ଶୁଣି ଶୁଣି ହିଁ ଆମେ ମନେ ରଖୁ। ଯେମିତି ଏବେ ଧର ମୁଁ ଏଇ ଭିଡ଼ିଓଟା ଦେଖୁଛି, ତମେ ଖାଲି ଭିଡ଼ିଓକୁ ଦେଖିବ ଆଉ ତମେ ମନେ ରଖିବ, ଇଏ ଗୋଟେ ପ୍ରକାର ହେଇପାରେ। କିଛି ଭାଇ ଭଉଣୀ କ'ଣ କରନ୍ତି, କଥାକୁ ଦେଖିବା ସମୟରେ ତାକୁ ଲେଖି ବି ନିଅନ୍ତି। ଦେଖିବ, ତମେ ଗୋଟେ ଖାତାରେ ଲେଖି ପକେଇବ। ତ ଖାତାରେ ଯେତେବେଳେ ଆମେ ଲେଖି ଦେଉଛୁ, ତମେ ଦେଖିଥାଅ, ତମେ ତାକୁ ଆଉ ମାନେ ପରେ ବି ତମେ ଇଜିଲି ପଢ଼ିପାରିବ। କିନ୍ତୁ ଆଜି ଧର ତମେ ଗୋଟେ କଥାକୁ ଶୁଣି ଶୁଣି ମନେ ରଖୁଛ, ମେ ବି ହେଇପାରେ ତମେ ସେ କଥାଟାକୁ ଭୁଲି ବି ଯାଇପାର। କିନ୍ତୁ ଆମେ ଯାହା ଲେଖିଦେଉଛୁ, ସେ ଲେଖାଟା ଜେନେରାଲି ଆମେ ଭୁଲୁନୁ। ସେଟାକୁ ଆମେ ପରେ ବି ସେ ଖାତାକୁ ଯଦି ଆମେ ଦେଖିପାରିବା, ତାହେଲେ ଆମେ ତାକୁ ଫେର ଥରେ ମନେ ପକାଇ ପାରିବା। ତ ଏଠି ଆମେ କହିପାରିବା ଯେ ଖାତାରେ ଆମେ ଯାହା ଲେଖା ହେଲା, ସେ ଗୋଟେ ପ୍ରକାର ଲଙ୍ଗ ଟର୍ମ, ମାନେ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ରହିବ। ହଁ, ହେଇପାରେ ତାକୁ ଟର୍ମାଇଟ୍ ୟା ଉଇ ଖାଇଦେଲା ୟା ପାଣି ପଡ଼ିଗଲା, ସେ ପଛ କଥା ହେଇପାରେ। କିନ୍ତୁ ହେଲେ ବି ଖାତାରେ ଯାହା ଲେଖା ହେଲା, ସେ ଆମେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିପାରିବା ୟା ଆମେ ତାକୁ ପରେ ବି ମନେ ପକାଇ ପାରିବା। କିନ୍ତୁ ହେଇପାରେ ଆମେ ବ୍ରେନ୍ରେ ଯାହା ରଖୁଛୁ, ମେ ବି ଆମେ ଗୋଟେ ଦୁଇ ଦିନ ପରେ ଭୁଲି ଯାଇପାରୁ ୟା ମାସେ ପରେ ଭୁଲିପାରୁ। କିନ୍ତୁ ଖାତାରେ ମୁଁ ଯାହା ଲେଖିଲି, ସେଟା ବର୍ଷ ବର୍ଷ ପାଇଁ ସେଠି ରହିପାରିବ, ଆମେ ଆରାମରେ ତାକୁ ପଢ଼ିପାରିବା। କିନ୍ତୁ ବ୍ରେନ୍ରେ ଯାହା ରହିଲା, ସେ ମେ ବି ଆମେ ପରେ ଭୁଲି ଯାଇପାରୁ। ତ ସେ ହିସାବରେ ଦେଖିଲେ ଆମେ ଦୁଇ ପ୍ରକାର କହିପାରିବା ଯେ ଗୋଟେ ଟେମ୍ପରାରୀ ରହିଛି ଆଉ ଗୋଟେ ପରମାନେଣ୍ଟ ରହିଛି। ସେଟା ଆମର ମୁଣ୍ଡରେ ଆମେ ଯାହା ଶୁଣି ଶୁଣି ମନେ ରଖୁଛୁ ୟା ବ୍ରେନ୍ରେ ଯାହା ଟେମ୍ପରାରୀ ରଖୁଛୁ, ସେଟା ଟେମ୍ପରାରୀ ହେଇପାରେ। ମାନେ ଏବେ ଧର ମୋର ମନେ ଅଛି, କିନ୍ତୁ 2-3 ମିନିଟ୍ ପରେ ୟା ଗୋଟେ ଦିନ ପରେ ମୁଁ ମେ ବି ଭୁଲିପାରେ। କିନ୍ତୁ ଖାତାରେ ଲେଖିଦେଲୁ, ସେ ପୁରା ବହୁତ ଦିନ ଯାଏ ରହିଲା। ତ ସିମ୍ପଲ୍ ୱେରେ କହିଲେ ସେଟା ହେଲା ଆମର ପରମାନେଣ୍ଟ, ଇଏ ହେଲା ଆମର ଟେମ୍ପରାରୀ ମେମୋରି। ତ ଏ ପ୍ରକାର ଯଦି ଆମେ କମ୍ପ୍ୟୁଟର ଯଦି ମେମୋରି ଟେମ୍ପରାରୀ ଆଉ ଖାତାରେ ଲେଖିବା ଯଦି ଯେମିତି ପରମାନେଣ୍ଟ ହେଲା, ଠିକ୍ ସେମିତି ୟା ଲଙ୍ଗ ରନ୍ରେ ଆମେ ତାକୁ ମନେ ରଖିପାରିବା। ତ ଠିକ୍ ସେମିତି କମ୍ପ୍ୟୁଟର ବି ଏ ଆଧାରରେ କମ୍ପ୍ୟୁଟର ମେମୋରିକୁ ଆମେ ଦୁଇ ପ୍ରକାର ଭାଗ କରୁଛୁ। ହେଲା ତ ଏଠି କ'ଣ କ'ଣ ସେ ହେଇପାରେ ଦେଖ। ଗୋଟେ ହେଲା main memory or primary memory, ଆଉ ହେଲା ମାସ୍ ମେମୋରି ଅର୍ ସେକେଣ୍ଡାରୀ ମେମୋରି। ତମେ ଜାଣିଥାଅ, ଏ ଭିତରୁ ଗୋଟେ ମେମୋରି ଥିବ ଯିଏକି ବହୁତ ଏସେନ୍ସିଆଲ ଥିବ। ତମେ ଗୋଟେ ଚିନ୍ତା କର ତ, ମନେକର ମଣିଷ ପାଇଁ ବ୍ରେନ୍ ଦରକାର କି ସେ ଖାତା ଦରକାର, ଯେଉଁଠି ତମେ ଲେଖିକିରି ପରେ ମନେ ପକାଉଛ? ଖାତା ନହେଲେ ଚଲିପାରେ, ତମେ ଖାଲି ବ୍ରେନ୍ରେ ମନେ ରଖ, ମାନେ ବ୍ରେନ୍ରେ ରଖିଦେଲେ ବି ହେଇପାରିବ। କିନ୍ତୁ ତମେ କହିବ, ନାଇଁ, ମୋତେ ଖାତା ଦରକାର, ମୋ ବ୍ରେନ୍ଟା ନେଇଗଲେ ବି ଚଲିବ, ବ୍ରେନ୍ଟା କାଢ଼ିକି ରଖିଦେଇଥାଅ, କିନ୍ତୁ ମୋତେ ଖାତା ନିହାତି ଦରକାର। ହେଇପାରିବ କି? ନୋ, ଏଇଟା ହେଇପାରିବ। ଖାତାଟା ନହେଲେ ଚଲିବ, କିନ୍ତୁ କମ୍ପ୍ୟୁଟର ବ୍ରେନ୍ ନହେଲେ ଚଲିପାରିବ ନାହିଁ। ତ ଏଠି ଆମେ କହିପାରିବା ଯେ ବ୍ରେନ୍ ହେଲା ଆମମାନଙ୍କର ପାଇଁ ଗୋଟେ ପ୍ରାଇମେରୀ, ଏଇଟା ନିହାତି ନେସେସରି, ସେଟା ସେକେଣ୍ଡାରୀ। ଠିକ୍ ସେମିତି ଏଠି ବି ଆମେ ଜାଣିଥାଉ ଯେ ମେନ୍ ମେମୋରି ଯେଉଁଟା ମାନେ କମ୍ପ୍ୟୁଟର ପାଇଁ ନିହାତି ଦରକାର, ସେଟା ହେଲା ମେନ୍ ମେମୋରି ବା ପ୍ରାଇମେରୀ ମେମୋରି। କିନ୍ତୁ ଯେଉଁଟା ମାସ୍ ମେମୋରି ୟା ସେକେଣ୍ଡାରୀ ମେମୋରି, ଏଟା ଆମେ ଏକ୍ସଟ୍ରା ବ୍ୟବହାର କରୁଛୁ। ଯେହେତୁ ଆମେ ସବୁ କଥା ପ୍ରାଇମେରୀ ମେମୋରି ୟା ମେନ୍ ମେମୋରିରେ ଆମେ ଷ୍ଟୋର୍ କରିପାରିବା ନାହିଁ, ଯେମିତି ଆମେ ମୁଣ୍ଡର ବ୍ରେନ୍ରେ ସବୁ କଥା ଷ୍ଟୋର୍ କରିପାରିବା ନାହିଁ, ସେଥିପାଇଁ ଆମେ ଖାତାର ବ୍ୟବହାର କରୁଛୁ। ଖାତାରେ କିଛି ଲେଖିଦେଲା ମାନେ ସେ ବହୁତ ଦିନ ଯାଏଁ ରହିପାରିବ। ଠିକ୍ ସେମିତି କମ୍ପ୍ୟୁଟରରେ ଯେହେତୁ ମେନ୍ ମେମୋରି ଆଉ ପ୍ରାଇମେରୀ ମେମୋରି କଥାକୁ ବହୁତ ଦିନ ପାଇଁ ରଖିପାରିବ ନାହିଁ, ସେଥିପାଇଁ ସେ କ'ଣ କରେ, ଗୋଟେ ଅଲଗା ପ୍ରକାର ମେମୋରି ଆସେ, ସେଟା ହେଲା ଆମେ ମାସ୍ ମେମୋରି ୟା ଆମେ ତାକୁ କହୁଛୁ ସେକେଣ୍ଡାରୀ ମେମୋରି। ତ ଏଇ ଯେଉଁ ମାସ୍ ମେମୋରି ୟା ସେକେଣ୍ଡାରୀ ମେମୋରି, ଏଠି ଇନଫର୍ମେସନ୍ ମାନେ ବହୁତ ଦିନ ପାଇଁ ଷ୍ଟୋର୍ ହୁଏ। ତ ମୁଁ ଏଠି କେତେଟା ଡାଇଗ୍ରାମ ମାନେ ପିକ୍ଚର ଏଠି ତୁମକୁ ଦେଖେଇଛି।
ଏଇ ଭିତରେ ଦେଖ, ଏ ଯେଉଁ ଏଇଟା ହେଲା ର୍ୟାମ୍ ମୁଁ ଏବେ ଯେଉଁଟା ଦେଖେଇଲି। ରୋମ୍, ଏଇ ଭଳିଆ ରୋମ୍ ଚିପ୍, ଏଇଟା ଚିପ୍ଟା ମଦର ବୋର୍ଡ଼ରେ ପ୍ରାୟ ଲାଗେ। ଏଇଟା ହେଲା ହାର୍ଡ ଡିସ୍କ, ଏଇଟା ହେଲା ପେନ୍ ଡ୍ରାଇଭ୍, ଏ ହେଲା ଏ ବି ଗୋଟେ ହାର୍ଡ ଡିସ୍କ। ଏ SSD hard disk ଆଜିକାଲି ବହୁତ ମାର୍କେଟରେ ଚାଲୁଛି। SSD ମାନେ ସଲିଡ୍ ଷ୍ଟେଟ୍ ଡିସ୍କ। ତ ପରେ ତାର ଉପରେ ଡିସ୍କସନ୍ କରିବା। ଏଇଟା ହେଲା ଫ୍ଲପି, ମୁଁ ଦେଖେଇଥିଲି। ଏଇଟା CD, ଆଉ ଏ ହେଲା ର୍ୟାମ୍, ଏଗେନ୍ ସେ ର୍ୟାମ୍ ଏକା। ତ ଏ ସବୁ ଯାକ ହେଲା ଗୋଟେ ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରିରେ ଯାଉଛି। ତ ଏବେ କନଫର୍ମ ଆମମାନଙ୍କୁ ଚିନ୍ତା କରିବାର ଦରକାର ଯେ ଆରେ ଭିତରୁ କେଉଁଟା ପ୍ରାଇମେରୀ ଆଉ କେଉଁଟା ସେକେଣ୍ଡାରୀ। ମୁଁ ଏଠି ସର୍ଟରେ କହିଦେଉଛି, ଏଇଟା ସବୁ primary memory, RAM primary memory, ବାକି ଆମେ ଯାହା ଦେଖୁଛୁ ଏସବୁ ଯାକ ଆମମାନଙ୍କର ପାଇଁ ଗୋଟେ ଗୋଟେ ସେକେଣ୍ଡାରୀ ମେମୋରି। ଡିସ୍କସନ୍ ଆସିବ, ୱରିଡ୍ ହେବାର। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ଏ ମେନ୍ ମେମୋରି କ'ଣ, ମେନ୍ ମେମୋରି କାହାକୁ କୁହାଯାଏ। ଆଜି ଆମେ ମେନ୍ ମେମୋରି ଉପରେ ଡିସ୍କସନ୍ କରିବା ଆଉ ମେନ୍ ମେମୋରି ଆଉ ଟିକେ ଅଧିକ ଚିନ୍ତା କରିବା। ତ ପ୍ରଥମେ ଆମେ ମେନ୍ ମେମୋରିକୁ ଯିବା। ତ ଦେଖିବା ଯେ ମେନ୍ ମେମୋରି ସବୁବେଳେ it is found on the chip, ଅର୍ଥାତ୍ ମେନ୍ ମେମୋରି ମୁଖ୍ୟତଃ ଚିପ୍ ମାନଙ୍କର ଉପରେ ଥାଏ। ଏଠି ଚିପ୍ କହିଲେ ଆମେ ହେ ଶସ୍ତା ସେ ଚିପ୍ ବାଲା ଚିପ୍ ନୁହେଁ କି ଏଠି ଆଲୁ ଯେଉଁ ଚିପ୍ ସେ ପ୍ରକାର ଚିପ୍ ନୁହେଁ। ଏଠି ଚିପ୍ ଅର୍ଥ ଗୋଟେ IC, integrated circuit କୁହାଯାଏ। IC ଏ ପ୍ରକାର ଆମେ ଦେଖିଥିବା। ଏଇଟା IC ମାନେ ଏଇଟା ତାର ପିନ୍ ସବୁ ଏମିତି ଲାଗିଥିବ, ଚାରିଆଡ଼େ ସବୁ ପିନ୍ ଥାଏ। ଏଟାକୁ ଆମେ IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କୁହାଯାଏ। ଏ ଯେଉଁ IC ହେଲା ଗୋଟେ ପ୍ରକାର ଚିପ୍, ଏଟାକୁ ହିଁ ଚିପ୍ କୁହାଯାଏ, ଯେଉଁଟାକି ସିଲିକନ୍ ଚିପ୍ ବି କୁହାଯାଏ। ଏଇଟା ସିଲିକନ୍ରେ ତିଆରି ହେଇଥାଏ, ତ ସେଥିରେ ସିଲିକନ୍ ଚିପ୍ କୁହାଯାଏ। ଏ ଯେଉଁ ICଟା, ତ most of the main memory, ସେ ର୍ୟାମ୍ ହେଇପାରେ ୟା ରୋମ୍ ହେଇପାରେ, ତାକୁ ଫେର ଡିଭାଇଡ଼ କରାଯାଉଛି। ତ ଏମାନେ ସବୁ ଏ IC ଉପରେ ହିଁ ତିଆରି ହେବ, ଅର୍ଥାତ୍ ଏଇଟା ହିଁ ସେ ମେମୋରି IC ହେଲା ମେମୋରି ମାନେ ଆମର ଚିପ୍ ଉପରେ। Then program and data need by the computer are present on this. ଅର୍ଥାତ୍ ଏତାର ଭିତରେ କମ୍ପ୍ୟୁଟର ଯାହା ଇନଫର୍ମେସନ୍ ଦରକାର କମ୍ପ୍ୟୁଟର ପାଇଁ ୟା କମ୍ପ୍ୟୁଟର ଷ୍ଟୋର କରିବା ପାଇଁ, ସେ ସବୁ ଏଇ ଭିତରେ ହିଁ ଷ୍ଟୋର କରାଯାଏ। So it is called as main memory of computer. ତ ସେଥିପାଇଁ ଏଟାକୁ ଆମେ ମେନ୍ ମେମୋରି କହୁଛୁ। ଯେହେତୁ ଏଟା କମ୍ପ୍ୟୁଟର ପାଇଁ ନିହାତି ଦରକାର, ତ କମ୍ପ୍ୟୁଟର ପାଇଁ ଯେଉଁ ଏସେନ୍ସିଆଲ ପ୍ରୋଗ୍ରାମ ସବୁ ସେ ତା ଭିତରେ ଆମେ ଷ୍ଟୋର କରିପାରୁ। ତ ସେଥିପାଇଁ ଯଦି ଆମେ ତାକୁ ନ ଷ୍ଟୋର କରୁଛୁ ୟା ନ ରଖୁଛୁ, ତାହେଲେ କମ୍ପ୍ୟୁଟର ଚାଲିପାରିବ ନାହିଁ। ସ୍ପେଶାଲି ରୋମ୍ଟା ନିହାତି ଦରକାର, ର୍ୟାମ୍ ବି ଦରକାର। ତ ଏ ଦୁଇଟା ନିହାତି ଦରକାର। ହେଲେ ଏ ଦୁଇଟା କେଉଁ ମେମୋରି ଯିବ? ଏ primary memory. So primary memory is very essential for the computer. Then when the computer need data from the secondary storage, then the data from secondary storage are loaded into the primary memory and used by the computer. ଅର୍ଥାତ୍ ଏଇଟା ହୁଏତ ଟିକେ ତୁମକୁ ବୁଝିବାକୁ ଅସୁବିଧା ହେଇପାରେ, କିନ୍ତୁ ମୁଁ ପରେ ବି ତାର ଉପରେ ଡିଟେଲ୍ ଦେବି। ତ ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ ଇନଫର୍ମେସନକୁ ସେକେଣ୍ଡାରୀ ମେମୋରିରେ ଆକ୍ଚୁଆଲି ଆମେ ଷ୍ଟୋର କରୁଛୁ, ସେକେଣ୍ଡାରୀ ମେମୋରି ହେଲା ଗୋଟେ ପାର୍ମାନେଣ୍ଟ ମେମୋରି। ତ ସେକେଣ୍ଡାରୀ ମେମୋରିରେ ଯେତେବେଳେ ଆମେ ଗୋଟେ ଇନଫର୍ମେସନକୁ ରଖୁଛୁ, ଯେତିକି ଧର ତୁମେ ଗୋଟେ ଡ୍ରଇଂ ସଫ୍ଟୱେର୍ ଲୋଡ୍ କରିଛ କମ୍ପ୍ୟୁଟର, ସେଟା ସେକେଣ୍ଡାରୀ ମେମୋରିରେ ଷ୍ଟୋର ହେଇଥାଏ, ମାନେ ହାର୍ଡ ଡିସ୍କରେ ଷ୍ଟୋର ହେଇଥିବ। ତ ଯେତେବେଳେ ଧର ସେ ତୁମକୁ ଦରକାର, ମନେକର ଧର ତୁମେ ଆଜି ଡ୍ରଇଂ ଗୋଟେ ବସିକିରି କରୁଛ, ତ ଯେମିତି ତୁମେ ଡ୍ରଇଂ ଓପନ୍ କରୁଛ, ତ ଡ୍ରଇଂଟା ଆକ୍ଚୁଆଲି ସେକେଣ୍ଡାରୀ ମେମୋରି ମାନେ ତୁମର ହାର୍ଡ ଡିସ୍କରୁ ଓପନ୍ ହେଇକିରି ଆସିକିରି ତୁମମାନଙ୍କର ର୍ୟାମ୍ ମେମୋରିରେ ଲୋଡ୍ ହେବ। ତମେ ଗୋଟେ ସିମ୍ପଲ୍ ମୁଁ ଟ୍ରିକ୍ କହୁଛି, ତମେ ଜାଣିଥିବ ଯେ ଆମେ ସ୍କ୍ରିନ୍ରେ ମାନେ କମ୍ପ୍ୟୁଟର ମେମୋରିରେ ଆମେ ଯାହା ବି ଦେଖୁଛୁ, ସବୁ ଯାକ ଆମେ ର୍ୟାମ୍ ମେମୋରିରେ ହିଁ ଥାଏ। ତ ସେଥିପାଇଁ ର୍ୟାମ୍ଟା ବହୁତ ଦରକାର, ବହୁତ ଏସେନ୍ସିଆଲ। ର୍ୟାମ୍ ଯଦି କମ୍ ଥିବ, ତାହେଲେ ତମେ ଦେଖିବ ତମର ଡିଭାଇସ୍ ସବୁ ହ୍ୟାଙ୍ଗ ହେଇଯିବ। ପ୍ରାୟ ମୋବାଇଲ ମାନେ ଦେଖିବ ହ୍ୟାଙ୍ଗ ହେଇଯାଏ ମଝି ମଝିରେ। କାହିଁକି? କାରଣ ର୍ୟାମ୍ ମେମୋରି ସ୍ଲୋ ଥିଲେ ହେଲା ସେ ହ୍ୟାଙ୍ଗ ହେଇଯିବ। ଠିକ୍ ସେମିତି CPU ବି ସେତି ହ୍ୟାଙ୍ଗ ହେଇଯାଏ, ତମ କମ୍ପ୍ୟୁଟର ବି ହ୍ୟାଙ୍ଗ ହେବ। ଯଦି ର୍ୟାମ୍ ମେମୋରି ସ୍ଲୋ ଅଛି, ତାହେଲେ ସେ ବି ହ୍ୟାଙ୍ଗ ହେଇଯିବ। ତ ଏ ଯେଉଁ ପଏଣ୍ଟଟା କହିଲା ଯେ ଯେତେବେଳେ ଆମେ କିଛି ଇନଫର୍ମେସନ୍ ଯଦି ଆମେ କମ୍ପ୍ୟୁଟରରେ ଦରକାର ପଡ଼ୁଛି, ଧର ଯଦି ମୁଁ ଗୋଟେ ଡ୍ରଇଂ କରୁଛି, ତାହେଲେ ମୁଁ ଯେତେବେଳେ ଡ୍ରଇଂଟା ଓପନ୍ କରୁଛି, ସେ ଡ୍ରଇଂଟା ସେକେଣ୍ଡାରୀ ମେମୋରିରୁ, ସେକେଣ୍ଡାରୀ ଷ୍ଟୋରେଜରୁ ସେଟା ଆସିକିରି ର୍ୟାମ୍ ମେମୋରିରେ ଲୋଡ୍ ହେବ। ସୋ ମୁଁ ସ୍କ୍ରିନ୍ରେ ତାକୁ ଦେଖିବି ୟା ମୁଁ ତାପରେ ଡ୍ରଇଂ କରୁଛି। ବୁଝିପାରିଲେ ପଏଣ୍ଟଟା? ହୋପ୍ ସୋ ବୁଝିପାରିଲେ। Then retrieval is extremely faster in main memory. ଅର୍ଥାତ୍ ମେନ୍ ମେମୋରିରେ ବହୁତ ସ୍ପିଡରେ ଡେଟା ଆସେ, ମାନେ ଏ ଡେଟା ଆସେ ୟା ଡେଟା ଯାଏ। ଦେଖ, ତମେ ଡବଲ କ୍ଲିକ୍ ମାରୁ ମାରୁ ଟିକେ ସ୍ଲୋରେ ବାହାରିବ କି ଫଟାଫଟ ପ୍ରୋଗ୍ରାମ ଓପନ୍ ହେଇଯାଏ। ତମେ ଦେଖିବ, ଡ୍ରଇଂକୁ ତମେ ଡବଲ କ୍ଲିକ୍ କଲ, ଫଟାଫଟ ଡ୍ରଇଂ ଓପନ୍ ହେଇଯିବ। ଏତେ ସ୍ଲୋ ହୁଏନି, କାରଣ ଏଇଟା ବହୁତ ଫାଷ୍ଟ, ବହୁତ ଫାଷ୍ଟରେ ଡେଟା ଆସିବ, ହେଲା। And it is of two types, ଯେଉଁଟା ମୁଁ ଏବେ ମଝି ମଝିରେ ଦୁଇ ତିନି ଥର ସେ ୱାର୍ଡ଼ ୟୁଜ୍ କଲି ଯେ ଏଇ ଯେଉଁ ମେନ୍ ମେମୋରିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁଟାକି ର୍ୟାମ୍ ଆଉ ରୋମ୍। ମୁଁ ଦୁଇ ତିନି ଥର କହିଛି ସେ କଥାଟା, ଦେଖିବା ସେଟା। Yes, this RAM and ROM memory.
ତ ତୁମମାନଙ୍କର ପାଇଁ ମୁଁ ଦୁଇଟା ଫଟୋ ବି ଦେଇଦେଇଛି ଏଠି। ଇଏ ଦେଖିପାରୁଥିବେ, ଏଠି ର୍ୟାମ୍ ମେମୋରି, ଏଇଟା ର୍ୟାମ୍ ଯେଉଁ ଟିକେ ଆଗରୁ ମୁଁ ଦେଖେଇଥିଲି। ମୁଁ ତାକୁ ପ୍ରାକ୍ଟିକାଲି ତୁମକୁ ଦେଖାଉଛି କେଉଁଟା ସେ ର୍ୟାମ୍। ଏ ଦେଖ, ଏଇଟା ହେଲା ର୍ୟାମ୍ ସେମ୍, ଏଇଟା ଏଇ ର୍ୟାମ୍ ଚିପ୍ ହେଲା, ଏଇଟା ହେଲା ର୍ୟାମ୍। ଆଉ ଗୋଟେ ରୋମ୍। ରୋମ୍ ଏଇଟା ମଦର ବୋର୍ଡ଼ ଉପରେ ଥାଏ, ସେଥିପାଇଁ ମୁଁ ଏଠି ତୁମକୁ ମଦର ବୋର୍ଡ଼ରେ ଦେଖେଇ ପାରିବି। ଏଇଟା ଦେଖ, ଏଇଟା ହେଲା ରୋମ୍ ଚିପ୍। ଏଇ ଯେଉଁଟା ହ୍ୱାଇଟ୍ଟା ଏଠି ଲାଇଟ୍ରେ ଦେଖିପାରୁଥିବ, ଏଠି ଏଇଟା ହେଲା ର୍ୟାମ୍ ଚିପ୍, ସରି, ରୋମ୍। ଏଇଟା ହେଲା ରୋମ୍ ଚିପ୍ ହେଲା। ତ ଏ ପ୍ରକାର ର୍ୟାମ୍ ଆଣ୍ଡ ରୋମ୍ ଦୁଇ ପ୍ରକାର ପାଇଁ ଡିଭାଇଡ଼ କରାଯାଉଛି। ତ ପ୍ରଥମେ ଆମେ ଦେଖିବା ଏ ଯେଉଁ ର୍ୟାମ୍ ଆଉ ରୋମ୍ ବିଷୟରେ। ଆମେ ଆଉ ଟିକେ ଡିଟେଲ୍ ପଢ଼ିବା ପୂର୍ବରୁ ହେଲା, ଆମର ବହିରେ ତ ବହୁତ ବଢ଼ିଆ ଦେଇଛି, ଆମେ ଡିଟେଲରେ ତାକୁ ପଢ଼ିବା। ତ ଯେହେତୁ ଏଇଟା ଆମର ଷ୍ଟାର୍ଟିଂ କ୍ଲାସ୍, ତ ଏଠି ଆମେ ଟିକେ କ୍ଲାସ୍କୁ ମୁଁ ସର୍ଟ ଏକା ରଖିବି ହେଲା। ତ ଏଠି ପ୍ରଥମେ ଆମେ ର୍ୟାମ୍ ଆଉ ରୋମ୍ର ଡିଟେଲ୍ ବୁଝିବା ପୂର୍ବରୁ ମୁଁ ତୁମମାନଙ୍କୁ ତାର ଗୋଟେ ସିମ୍ପଲ୍ ଡିଫରେନ୍ସ ଆଗ ବୁଝେଇ ଦେଉଛି, ର୍ୟାମ୍ ଆଉ ରୋମ୍ରେ କ'ଣ ଡିଫରେନ୍ସ ଅଛି। ଏଗେନ୍ ଆମେ ଚିତ୍ରରେ ଦେଖିପାରିଲୁ ର୍ୟାମ୍ ଆଣ୍ଡ ରୋମ୍। ତ ଦୁଇ ଜଣ ଯାକ ଏକା କେଉଁ ମେମୋରିରେ ଯିବେ? They two are main memory. Yes, they are main memory. ତ ଦେଖିବା ଆମେ ତାଙ୍କର କ'ଣ ଡିଫରେନ୍ସ ଅଛି। ଦେଖ, ଆମ ସାମ୍ନାରେ ସ୍ଲାଇଡ୍ରେ ଆସିଗଲା ଯେ କ'ଣ ଡିଫରେନ୍ସ। ଦେଖ, ର୍ୟାମ୍ରେ ଆମେ ଦେଖିବା ପ୍ରଥମେ volatile nature. It is a volatile memory, it is a non volatile memory. ତ ଭୋଲାଟାଇଲ୍ ମାନେ କ'ଣ, ମୁଁ ପ୍ରଥମେ ତମକୁ କହିଦେଉଛି, ଆଗକୁ ତୁମ ଆଉ ଥରେ ଡିସ୍କସନ୍ରେ ଆସିବ। ଭୋଲାଟାଇଲ୍ ମାନେ ଭୋଲ୍ଟେଜ୍ ଓରିଏଣ୍ଟେଡ୍, ଅର୍ଥାତ୍ ର୍ୟାମ୍ଟା ଭୋଲ୍ଟେଜ୍ ଓରିଏଣ୍ଟେଡ୍। ସିମ୍ପଲ୍ ୱେରେ କହିଲେ, ର୍ୟାମ୍ରେ ଯେତେ ପର୍ଯ୍ୟନ୍ତ ତମେ କମ୍ପ୍ୟୁଟରରେ କରେଣ୍ଟ ଥିବ, ର୍ୟାମ୍ ମେମୋରିରେ ଯାହା ଇନଫର୍ମେସନ୍ ଥିବ ସେ ସେତିକି ପର୍ଯ୍ୟନ୍ତ ଥିବ। ଯେମିତି ଲାଇଟ୍ ଚାଲିଗଲା, ମାନେ ଯେମିତି କରେଣ୍ଟ ଚାଲିଗଲା, ସେ ମେମୋରି ଲିକ୍ ହେଇଯାଏ ୟା ମେମୋରିଟା ଚାଲିଯାଏ। ସେଥିପାଇଁ ତାକୁ କୁହାଯାଏ ଭୋଲାଟାଇଲ୍ ମେମୋରି। କିନ୍ତୁ ରୋମ୍ଟା ନନ୍ ଭୋଲାଟାଇଲ୍, ମାନେ ଏଠି ଲାଇଟ୍ ଥିଲେ ବି ସେ ମେମୋରିରେ ଥିବ, ଲାଇଟ୍ ଚାଲିଗଲେ ବି ମେମୋରିରେ ସେ ଇନଫର୍ମେସନ୍ଟା ସବୁ ଥାଏ। ସେଥିପାଇଁ ଇନଫର୍ମେସନ୍ ଲସ୍ ହୁଏ ନାହିଁ ରୋମ୍ରେ, ସେଥିପାଇଁ ଏଟାକୁ ନନ୍ ଭୋଲାଟାଇଲ୍ କୁହାଯାଏ। ତାପରେ ସେମିତି ଆସିବା, it is read write memory, ଅର୍ଥାତ୍ ର୍ୟାମ୍ରେ ଆମେ ଇନଫର୍ମେସନ୍ ଦେଇପାରିବା, ଇନଫର୍ମେସନ୍ କାଢ଼ିପାରିବା, ରିଡ୍ ରାଇଟ୍ କରିପାରିବା, ଅର୍ଥାତ୍ ଯାଇପାରିବ ଆସିପାରିବ ଇନଫର୍ମେସନ୍। କିନ୍ତୁ ରୋମ୍ରେ ଦେଖିପାରୁଛନ୍ତି ରିଡ୍ ଓନ୍ଲି ମେମୋରି, ଅର୍ଥାତ୍ ଇନଫର୍ମେସନ୍ ଆମେ ଏଠି ୟୁଜର ହିସାବରେ ଆମେ ଦେଇପାରିବା ନାହିଁ, କିନ୍ତୁ ଫ୍ୟାକ୍ଟ୍ରି ମାନଙ୍କରେ ୟା ଯେଉଁଠି କମ୍ପ୍ୟୁଟର ତିଆରି କରିବେ, ସେମାନେ ଇନଫର୍ମେସନ୍ ତା ଭିତରେ ଫିଡ୍ କରିପାରିବେ। କିନ୍ତୁ ଜେନେରାଲ ପିପୁଲ ହିସାବରେ ଆମେ ଜେନେରାଲି ରୋମ୍କୁ ମାନେ ଓନ୍ଲି ଖାଲି ରିଡ୍ କରୁ। ସେଥିପାଇଁ ତାର ନାଁ ଦିଆହେଲା ରିଡ୍ ଓନ୍ଲି ମେମୋରି। ମାନେ ଆମେ ରୋମ୍ରୁ ଇନଫର୍ମେସନ୍ ଆମେ ତା ଭିତରେ ଜ୍ୟାଦା ମାନେ ଏଣ୍ଟ୍ରି କରିପାରିବା ନାହିଁ, ଆମେ ଓନ୍ଲି ଇନଫର୍ମେସନ୍କୁ ଖାଲି ରିଡ୍ କରିପାରିବା। ସେଥିରେ ଏଠି ରିଡ୍ ଓନ୍ଲି ମେମୋରି କୁହାଯାଏ। It loses the data stored it when the power is off. A ପଏଣ୍ଟକୁ ବି ବୁଝାଇଛି। ହେଲେ ଏଠି ଯେତେବେଳେ ପାୱାର ଲସ୍ ହେଇଯାଏ ୟା ପାୱାର ଚାଲିଯାଏ, ଡେଟାଟା ଲସ୍ ହେଇଯାଏ। ଯାହା ଡେଟା ତା ଭିତରେ ଷ୍ଟୋର ହେଇଯାଏ, ସେ ଡେଟା ଚାଲିଯିବ। କିନ୍ତୁ ଏଠି data inside it retain even if the power CPU is goes off, ୟା ଯେତେବେଳେ ପାୱାର ସିପିୟୁଟା ବନ୍ଦ ହେଇଯାଏ ୟା ପାୱାର ବନ୍ଦ ହେଇଯିବ ସିପିୟୁର, ସେତେବେଳେ ବି ସେ ଇନଫର୍ମେସନ୍ ରୋମ୍ରେ ଥିବ, ଇନଫର୍ମେସନ୍ ଲସ୍ ହେବ ନାହିଁ। It is a temporary memory. ଯଦି ମୁଁ କହିଲି, ଯେହେତୁ ଇନଫର୍ମେସନ୍ କିଛି ସମୟ ପାଇଁ ଥାଏ, ଲାଇଟ୍ ଚାଲିଗଲେ ୟା ସିପିୟୁ ଯେତେବେଳେ ଆମେ ବନ୍ଦ କରିଦେବା, ଇନଫର୍ମେସନ୍ ଚାଲିଯାଏ। ସେଥିପାଇଁ ଏଇଟା ଟେମ୍ପୋରାରୀ, କିନ୍ତୁ ଏଇଟା ପରମାନେଣ୍ଟ। ଏଠି ଫିକ୍ସ ଇନଫର୍ମେସନ୍ ଥିବ, ସେ ଲାଇଟ୍ ଥାଉ ଲାଇଟ୍ ନଥାଉ ଯିବ ନାହିଁ। It is costlier than ROM, ଅର୍ଥାତ୍ ର୍ୟାମ୍ଟା ଟିକେ କଷ୍ଟଲି ପଡ଼ିବ, ରୋମ୍ଟା ଚିପ୍ ୟା ଚିପର। ତ ଏଠି ଏଥିପାଇଁ ଯେ ରୋମ୍ଟା ଯେହେତୁ ଅଲରେଡ଼ି ମଦର ବୋର୍ଡ଼ରେ ଲାଗିକିରି ଆସେ, ତୁମକୁ ଏକ୍ସଟ୍ରା କିଣିବାର ଦରକାର ନାହିଁ। ଆଉ ଯଦି ବି ଏକ୍ସଟ୍ରା ଧର କମ୍ପ୍ୟୁଟର ଯଦି ଖରାପ ହେଇଯାଏ, ଏକ୍ସଟ୍ରା ବେଳେ ବେଳେ ଲାଗେ, କିନ୍ତୁ ସେଟା ବି ବହୁତ ଶସ୍ତା ପଡ଼ିବ। କିନ୍ତୁ ର୍ୟାମ୍ଟା ଇଏ କଷ୍ଟଲି। ଆମେ ର୍ୟାମ୍ ଏକ୍ସଟ୍ରା ଲଗେଇ ପାରିବା, ଆମେ ଯେତେବେଳେ ଇଚ୍ଛା ଚାହୁଁଛୁ ଯେତେ ଅଧିକ ର୍ୟାମ୍ ଲଗେଇ ପାରିବା। କିନ୍ତୁ ରୋମ୍ଟା ତୁମେ ଏତେ ସହଜରେ ଲଗେଇ ପାରିବ ନାହିଁ। ତାର ଗୋଟେ ବହୁତ ମାନେ ବହୁତ ଟେକ୍ନିକାଲି ସେଟାକୁ ଲଗାଯାଏ, ବଟ୍ ଆମେ ଜେନେରାଲ ପିପୁଲ ୟା କିଛି ଜେନେରାଲ ମେକାନିକ୍ ସେଟା କରିପାରିବେ ନାହିଁ ହେଲା। ତ ତା ପାଇଁ ମାନେ ବହୁତ ଡିପ୍ ସେଟାକୁ ସୋଲ୍ଡରିଂ କରାଯାଏ, ସେଥିପାଇଁ ଆମେ ଜେନେରାଲି ଏଇଟା ୟୁଜ୍ ଲଗେଇ ପାରିବା ନାହିଁ। ଦେନ୍ ତ ଛାଡ଼, ସେଟା ଟେକ୍ନିକାଲ କଥା। ତାପରେ it can hold a large amount of data as compare to ROM, ଅର୍ଥାତ୍ ର୍ୟାମ୍ରେ ବହୁତ ଇନଫର୍ମେସନ୍ ଷ୍ଟୋର ହେଇପାରିବ। ମାନେ କେତେ GB of information, 2 GB, 4 GB, 8 GB RAM ସବୁ ଆସେ। ମାନେ ଚିନ୍ତା କର କେତେ ଇନଫର୍ମେସନ୍ ତା ଭିତରେ ଆମେ ରଖିପାରିବା। ଯେତେ ପ୍ରୋଗ୍ରାମ ତମେ ଖୋଲୁଛ, ସବୁ ଯାକ ର୍ୟାମ୍ରେ ରହୁଛି। କିନ୍ତୁ ରୋମ୍ଟା a small amount of information yeah small amount of data ହିଁ ତାର ରହେ, ତାର ମେମୋରି ଜ୍ୟାଦା ନଥାଏ, କମ୍ ମେମୋରି ସେଠି ରହେ। It is faster, ଏଠି ବହୁତ ଫାଷ୍ଟ ଡେଟା ଟ୍ରାଭେଲ୍ ହେବ, ଟିକେ ଆଗରୁ ମୁଁ କହିଛି।
It is slow. ରୋମ୍ଟା ସ୍ଲୋ ରହିବ, ହେଲା, ଟିକେ ଲୋ ସ୍ପିଡ୍ ରହିବ। Data in RAM can be modify easily. ଅର୍ଥାତ୍ ର୍ୟାମ୍ର ଡେଟାକୁ ଆମେ ଚେଞ୍ଜ କରିପାରିବା, ମୋଡିଫାଇ କରିପାରିବା, କିନ୍ତୁ ଏଟାକୁ it is very hard, ହେଲା। It can be hardly or never be modify. ଅର୍ଥାତ୍ ଏଟାକୁ ଆମେ ଏତେ ସହଜରେ ଚେଞ୍ଜ କରିପାରିବା ନାହିଁ ଅର୍ ପାଖାପାଖି nearly it is not possible. ଆମେ ଜେନେରାଲ ପିପୁଲ ହିସାବରେ ଆମେ ଏଟାକୁ ଚେଞ୍ଜ କରିପାରିବା ନାହିଁ। ତାପରେ ଲାଷ୍ଟ ଆସିଲା ଯେ it is use in the normal operation of the computer. ଏଟା ନର୍ମାଲ ଅପରେସନ୍, ଅର୍ଥାତ୍ ଆମେ କମ୍ପ୍ୟୁଟରରେ ଯଦି କିଛି ଲେଖୁଛୁ, ଟାଇପ୍ କରୁଛୁ, ଡ୍ରଇଂ ବନାଉଛୁ, ଏ କେସେସ୍ ମାନଙ୍କରେ ଆମେ ର୍ୟାମ୍ ମେମୋରି ୟୁଜ୍ କରୁଛୁ। କିନ୍ତୁ ରୋମ୍ଟା କେତେବେଳେ ୟୁଜ୍ କରାଯାଏ? It is use primarily in the startup access of computer. ଅର୍ଥାତ୍ ଯେତେବେଳେ ଆମେ କମ୍ପ୍ୟୁଟରକୁ ସୁଇଚ୍ ଅନ୍ କରୁଛୁ, ଦେଖିବ କମ୍ପ୍ୟୁଟରରେ କିଛି ବ୍ଲାକ୍ ସ୍କ୍ରିନ୍ରେ କିଛି କିଛି ଲେଖେ, ସେ ସବୁ ଯାକ ର୍ୟାମ୍ ସରି ରୋମ୍ ମେମୋରିରେ ହିଁ ଥାଏ। ତୁମେ ଜାଣିଥିବ, ସେଟା ରୋମ୍ରୁ ସେଟା ଆକ୍ଚୁଆଲି କମ୍ପ୍ୟୁଟର ଲୋଡ୍ କରାଯାଏ। ଅର୍ଥାତ୍ ଆମେ ଯେଉଁ ବୁଟ୍ କହୁଛୁ, କମ୍ପ୍ୟୁଟର ଯେଉଁ ବୁଟିଂ କୁହାଯାଏ, ସେତିକିବେଳେ ଏ ରୋମ୍ ମେମୋରି ଆମକୁ ହେଲ୍ପ କରେ। ଠିକ୍ ଅଛି, ଏଇଟା ଆମେ ଖାତାରେ ଲେଖିଦେବା ର୍ୟାମ୍ ଆଉ ରୋମ୍ ବିଷୟରେ ଡିଫରେନ୍ସ। ଏଇଟା ଆମର ବହିରେ ନାହିଁ, ତ ଏଇ ହିସାବରେ ଆମେ ଲେଖି ନେଇଥିବା, ଆମକୁ ବହୁତ କାମରେ ଆସିବ। ଆକୁ ର୍ୟାମ୍ ଆଉ ରୋମ୍କୁ ଆଉ ଟିକେ ବୁଝିବା ପାଇଁ ଏଇ ପଏଣ୍ଟ ସବୁ କାମରେ ଆସିବ। ଯେହେତୁ ମୁଁ ଆଜି ଅଲରେଡ଼ି କହିଥିଲି ଯେ ଆଜି ଏ କ୍ଲାସ୍ଟାକୁ ଆମେ ଜ୍ୟାଦା ଲଙ୍ଗ୍ କରିବା ନାହିଁ, ତ ଏତିକିରେ ଥାଉ ଏ ଇନଫର୍ମେସନ୍ଟା। ଆମେ ନେକ୍ସଟ କ୍ଲାସ୍ରେ ଅଧିକ ଟିକେ ର୍ୟାମ୍ ଆଉ ରୋମ୍ ବିଷୟରେ ଆମେ ଆଉ ଟିକେ ଜାଣିବା। ଓକେ, ହୋପ୍ ସୋ ଠିକ୍ ହେଇଥିବ କ୍ଲାସ୍ଟା, ଆଉ ପରେ ଆମେ ତାର ଉପରେ ଆଉ ଥରେ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ।